ଆମର ପରିବା ବାଗାନା ଏକଦମ ଖରାପ। ପଇସା ନିଶାରେ ଦେଖିପାରୁଥିବେ, ଚପଲ ଗୋଟେ ଲେଡିଜ ଚପଲ ଆଉ ଗୋଟେ ମୋ ଚପଲ ପିନ୍ଧିକି ପଳେଇ। କ'ଣ ଗୁଟକା ଖାଉଛୁ ବୋଲି ଲାଜ କରୁଛି ନା କ'ଣ?
ତ ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋତେ ଥଣ୍ଡା ବି ମଧ୍ୟ ବହୁତ ପ୍ରବଳ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଭଏସ୍ ବି ଠିକ୍ ସେ ଆସୁନାହିଁ। ଆଉ ମୋର ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ନେଇକି ଆସିଥିଲି, ଇଏ ମଧ୍ୟ ଖରାପ ହେଇଗଲା। ତ ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ, ଡିଜିଟେକ୍ର ୱେୟାରଲେସ୍ ମାଇକ୍। ତ ଦେଖିଦେଲ ଟିକେ। ତ ଡିଜିଟେକ୍ର ୱେୟାରଲେସ୍ ମାଇକ୍ ମୁଁ କଟକରୁ ନେଇକି ଆସିଥିଲି। ଆକୁ ଜମା ୟୁଜ୍ କରୁନି, ଥରେ ହିଁ ୟୁଜ୍ କରିଛି। ତ ଆର ସାଉଣ୍ଡ କ୍ୱାଲିଟି ବହୁତ ଖରାପ ଆଉଛି, ପଟପଟ ପଟପଟ ତ ଆବାଜ ଆସୁଛି। ତ ଇଏ ଖରାପ ହେଇଗଲା। ତ ଆଉ ଗୋଟେ ମୁଁ ନେଇକି ଆସିଥିଲି ଏଟା, ଆର ପ୍ରାଇସ୍ ହେଉଛି 650 ଟଙ୍କା। ଏଟା ଗ୍ୟାରେଣ୍ଟି ୱାରେଣ୍ଟି କିଛି ନାହିଁ। ତ ଆପଣ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଖୋଲିକି। ତ ଇଏ ମଧ୍ୟ ଖରାପ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ, ଦେଖେଇଦେଲି ଟିକେ, ଇଏ ମଧ୍ୟ ଖରାପ ହେଇଗଲା ଜମା। ଆଉ ଭିଡ଼ିଓ ମଧ୍ୟ ମୋତେ ପୋଷ୍ଟ କରିପାରୁନି, କାହିଁକିନା ମୋତେ ଥଣ୍ଡା ମଧ୍ୟ ବହୁତ ପ୍ରବଳ ହେଇଯାଇଥିଲା ଆଉ ଦେହ ମଧ୍ୟ ବହୁତ ଜ୍ୱର ଥଣ୍ଡା ହେଇଯାଇଥିଲା। ସେଥିପାଇଁ ଭିଡ଼ିଓ ମଧ୍ୟ ମୋର ପୋଷ୍ଟ ହେଇପାରିନଥିଲା। ଆଉ କ'ଣ କରିବି, ଏସବୁ ଜିନିଷ ମୋର ବହୁତ ଯାହା ବି ଆଣୁଛି ସବୁ ଲସ୍ରେ ହିଁ ପଡ଼ୁଛି। ଆଉ ଭିଡ଼ିଓ ମଧ୍ୟ ବନେଇ ପାରୁନି। ଆଉ ଗୋଟେ ମୋର ଥିଲା ମୋ ପାଖରେ ବୋୟା ମାଇକ୍ର ଷ୍ଟାଣ୍ଡ ଭଳିଆ, ସେଟା ମଧ୍ୟ ମୋର ଗୋଟେ ହଜିଗଲା, ସେଟା ବି ମିଳୁନାହିଁ। ତ ଯାଇଥିଲି ଓଳା ଶୁଣିକି, ସେଠି ସିଏ ହଜିଗଲା। ତାପରେ ଏମିତି ମୁଁ ମୋବାଇଲରେ ବନାଏ ଏଇଠି ମାଇକ୍ ଲଗେଇକି, ଏ ମାଇକ୍ ବି ସବୁ ଖରାପ ହେଇଗଲା। କାଲି ଆମେ ଯାଇଥିଲୁ ମୋ ଭାଇର ମୋର କଟକ ତାକୁ ଏକ୍ସଚେଞ୍ଜ କରିବାକୁ। ସେ ଦୋକାନ ଯେତେବେଳେ ଆଣିଥିଲୁ, ସେ ଦୋକାନ ବାଲା କହିଲେ ଯେ କିଛି ବି ପ୍ରୋବ୍ଲେମ୍ ହେବ, ମୋ ଦୋକାନକୁ ଆସିବୁ, ମୁଁ ତୁମକୁ ଏକ୍ସଚେଞ୍ଜ କରିକି ଦେବି। ତ କାଲି ଆମେ ଗଲୁ। କାଲି ଗଲା ପରେ ସେମାନେ କହିଲେ ଯେ ଏଠି ଆମେ ଇଲେକ୍ଟ୍ରିକ୍ ଦୋକାନ, ଇଲେକ୍ଟ୍ରିକ୍ ସାମାନ ଓନ୍ଲି ବିକିଦେବୁ ଆଉ ଏକ୍ସଚେଞ୍ଜ ଆମେ କରିବୁନୁ। ତ କଟକରେ ଯାଇକି କ'ଣ ଆଉ ଝଗଡ଼ାଝାଟି କରିବୁ? ସେ କହିଲେ ତୁମର ୱାରେଣ୍ଟି ଅଛି, ତୁମେ ଯଦି ଯିବ ଯାଅ, ଭୁବନେଶ୍ୱର ଯିବ। ଆଉ ଆମର ରାତି ମଧ୍ୟ ବହୁତ ହେଇଯାଇଥିଲା, ଆମେ ଭୁବନେଶ୍ୱର ଗଲୁନୁ। ତ ଆମେ ପଳେଇ ଆସିଲୁ। ମୋର ଗୋଟେ ଇମର୍ଜେନ୍ସି ଦରକାର, ଚାଲ ଯିବା ଆଜି ଯାଇକି ବାଲଚନ୍ଦପୁର ଦେଖିବା, ଯଦି ମିଳିଲା ତାହେଲେ ନେଇକି ଆସିବା। ତ ଚାଲନ୍ତୁ, ଅବିକା ଯିବା ବାଲଚନ୍ଦପୁର। ତ ଫାଇନାଲି ଅବିକା ଆମେ ବାଲିଚନ୍ଦ୍ରପୁର ମାର୍କେଟରେ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ, ବାଲିଚନ୍ଦ୍ରପୁର ମାର୍କେଟର ଭ୍ୟୁ କିଛି ଏମିତି ଅଛି। ତ ବାଲିଚନ୍ଦ୍ରପୁର ମାର୍କେଟ ବହୁତ ବଡ଼ ମାର୍କେଟ। ଆଉ ଟୋଟାଲ୍ ମାର୍କେଟର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, କାହିଁକିନା ଯଦି ଟୋଟାଲ୍ ମାର୍କେଟର ଭ୍ୟୁ ଆପଣମାନଙ୍କୁ ଦେଖାଉଛି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଆଉ ଖରା ବି ମଧ୍ୟ ବହୁତ ହେଲାଣି। ତ ଚାଲନ୍ତୁ, ଫଟାଫଟ ଯିବା, ଆମେ ମୋବାଇଲ ସପ୍କୁ ଯିବା। ଏବେ ଗୋଟେ ନୂଆ ଦୋକାନ ଖୋଲା ହେଇଛି, ତ ସାୟଦ ସେଠାରେ ମିଳିପାରିବ। ମୋର ଟିକେ ଡାଉଟ୍ ରହୁଛି, ସେଠି ସାୟଦ ମିଳିପାରିବ। ଯଦି ନ ମିଳିଲା ତ ଆଉ ଅଲଗା ଦୋକାନରେ ମୋର ଭରସା ନାହିଁ। ତ ଚାଲନ୍ତୁ ଯିବା, ଫିର୍ ବି ଅଲଗା ଦୋକାନ ଟ୍ରାଏ କରିବା। ଯଦି ମିଳିଲା ତ ମିଳିଲା, ନହେଲେ ଅନଲାଇନ୍ରୁ ଟ୍ରାଏ କରିବା। ଆଉ ତ ଚାଲନ୍ତୁ, ଅବିକା ଯିବା ଆମର ଯେଉଁ ନୂଆ ମୋବାଇଲ ସପ୍ଟି ଦୋକାନ ଖୋଲା ହେଇଛି, ତ ଚାଲନ୍ତୁ ସେଠିକି ଯିବା। ତ ଫାଇନାଲି ଅବିକା ଆମେ ଦୋକାନ ପାଖରେ ପହଞ୍ଚିଗଲେ। I Hope କି ଏଠାରେ ମୋର ବ୍ଲଗିଂ ୱେୟାର ବାଲା ମାଇକ୍ ମିଳିଯାଇପାରେ। ତ ଚାଲନ୍ତୁ, ଅବିକା ଯିବା ଦୋକାନକୁ।
ତ ଭାଇଙ୍କ ପାଖରୁ ଏଇଟା ମିଳିଗଲା। ଚାଲନ୍ତୁ ଦେଖିବା ଆର ସାଉଣ୍ଡ କ୍ୱାଲିଟି କେମିତି ଅଛି। ଆର ପ୍ରାଇସ୍ ବି ଜାଣିନେବା। ଆଗେ ଆମେ ସାଉଣ୍ଡ କ୍ୱାଲିଟି ଟେଷ୍ଟ କରିନେବା ଆର। ଲୋ କେତେ? Hello, hello, hi hi, hello, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ହ୍ୟାଲୋ, ଦେଖିବା ଆର ସାଉଣ୍ଡ କ୍ୱାଲିଟି କ'ଣ କେମିତି ଅଛି। ନଏଜ୍ କ୍ୟାନସଲ୍ କିଛି ରହୁଛି ନା ଭାଇ? ସେମିତି କିଛି ନାହିଁ। ଆର ବୋୟା ମାଇକ୍ରୁ ଆଉଛି ବି ନା ସେଟା ଅଛି କି?
ସେ ବହୁତ ପ୍ରକାର ଆଉଛି। ସେ ବର୍ତ୍ତମାନ ଏଇଆ ଅଛି, ସେଟା ଅଛି।
ତ ଆମେ ୱେୟାର ବାଲା ମାଇକ୍ ପରଚେସ୍ କରିନେଲୁ। ଆର ସାଉଣ୍ଡ କ୍ୱାଲିଟି କହିବାକୁ ଗଲେ ପ୍ରାଇସ୍ ଆକର୍ଡ଼ିଂ ଠିକ୍ଠାକ୍ ଅଛି, ନା ଏତେ ଭଲ ନା ଏତେ ଖରାପ। ମୋର ଆଶା ମଧ୍ୟ ନଥିଲା ବାଲିଚନ୍ଦ୍ରପୁରରୁ ମିଳିଯିବ, କାହିଁକିନା ଏଇଟା ନୂଆ ଓପନିଂ ହେଇଛି ଏ ମୋବାଇଲ ସପ୍ଟି, ଆଉ ସେଥିପାଇଁ ଏଠାରେ ମିଳିଗଲା। ତ ଏଠାରେ ମିଳିଗଲା, ମୋତେ ମଧ୍ୟ ବହୁତ ଖୁସି ଲାଗିଲା, କାହିଁକିନା ମୁଁ କଟକରେ କାଲି ଯାଇଥିଲି, ତ ମୋତେ ବି ମଧ୍ୟ ମିଳିଲା ନାହିଁ। ଆଉ ତ ଦେଖିପାରୁଥିବେ, ଏଇଟା ପରଚେସ୍ କରିନେଲୁ। ତ ଚାଲନ୍ତୁ ଯିବା, ଆଉ ଅଧିକା ପ୍ରାଇସ୍ର ସାମାନ କିଛି କିଣିବି ନାହିଁ। ଯାହା ବି କିଣିବି ଏଇଥିରେ ଏଇ ଲୋ ପ୍ରାଇସ୍ର, ନହେଲେ ଆଉ ଗୋଟେ ଯଦି କିଣିବି ବୋୟା ମାଇକ୍ର କିଣିବି, ଆମର ୱେୟାର ବାଲା, ସେଇଥିରେ ହିଁ କାମ ଚଲେଇବି। ଆଉ ଅଧିକା ଆଣିଲେ ଖରାପ ହେଇଯାଉଛି, ବହୁତ ଲସ୍ ହେବାକୁ ପଡ଼ୁଛି ମୋତେ।
ତ ଚାଲନ୍ତୁ, କିଛି ଗୋଟେ ଟିଫିନ୍ କରିଦେଇକି ନହେଲେ କ'ଣ ଖାଇକି ଯିବା।
ଟେଷ୍ଟ ଦେଖିଦେବା ଟିକେ। ଆପଣ ବି ଗୋଟେ ନେଇଯାଆନ୍ତୁ, ନିଅନ୍ତୁ। ଟେଷ୍ଟ ବଢ଼ିଆ ଅଛି, ବଢ଼ିଆ ଅଛି ନା? ବଢ଼ିଆ ଲାଗୁଥିଲା, ଥଣ୍ଡା ପାଟିକି ଖଟା ଜବରଦସ୍ତ। ଦେନେ ପାଣି। ଭାଇ, ଗୁପଚୁପ ପୁରା ଏକ ନମ୍ବର ଲାଗିଲା। ଥଣ୍ଡା ପାଟିକି ଖଟାକୁ ରାଗ ବହୁତ ମସ୍ତ ହେଇଛି। ତ ଆସୁ ଭାଇ।
ଥରେ ଆସିବ ଆଉ।
ହଉ, ଆସୁ ଭାଇ। ଚାଲନ୍ତୁ। ଲିପୁରେ, କ'ଣ ହଉଛି? ଦେଖୁଛି ବୋଲି ବର୍ଷା ଛାଡୁନାହିଁ। ଦେଖିକି କେତେ ଜୋର ବର୍ଷା, ପଥର ପଡୁଛି। ଆଁ? ପୁରା କରେଣ୍ଟ ଫରେଣ୍ଟ ସବୁ ପଳେଇଛି ନାଇଁ? ଇଏ ବାବାରେ, କେତେ ଜୋର ବର୍ଷା ହଉଛି, ପବନ। ଏଇ ବର୍ଷା ହଉଛି, ଭିତରକୁ ଯାନା, ଭିତରକୁ ଯାନା। ମହାମେରୁ ସଜନା ଗଛ ଭାଙ୍ଗି ଯାଇଛି ତମର। ଆଁ, ପାଣି ଫୁଲ ଦେନ, କେତେ ବଡ ଡାଇ ଭାଙ୍ଗି ଯାଇଛି। ଆମେ ବନ୍ଧ ଆଡ଼େ ଟିକେ ଦେଖି ଆସିବା, ବନ୍ଧର ଦୃଶ୍ୟ କ'ଣ କେମିତି ଅଛି। ତ ଗାଁର ହାଲତ କିଛି ଏମିତି ପୁରା ବିଗିଡ଼ି ଯାଇଛି। ଆମର ପରିବା ବାଗାନା ଏକଦମ ଖରାପ। ହଁ, ଚାଲ ଯିବା। ବର୍ଷା ହେଇକି ବନ୍ଧର ଭିଉ କିଛି ଏମିତି ଅଛି, ଅବସ୍ଥା ବାହାର ବାଜିଗଲାଣି। ମୋ ସାନ ଭାଇର 500 ଟଙ୍କା କୋଉଠି ଗଳି ପଡ଼ିଛି। ବର୍ଷା ତୁଫାନ ମାନିବୁନୁ, ଆମେ ଯିବୁ ଏଇଖା ମୁଣ୍ଡାଳିବୁ। 500 ଟଙ୍କା ଜାଗାରେ 1000 ଟଙ୍କାରେ ମେଡ଼ିସିନ ବରଂ ଖାଇବୁ ମେଡ଼ିକାଲରେ, କିନ୍ତୁ ଛାଡ଼ିବୁନୁ ନା କ'ଣ? ହଁ, छोड़ेगा नहीं साला। 500 रुपया 500 रुपया आज कैसे भी ढूंढेंगे।
झुकेगा नहीं।
ବର୍ଷା ହେଲାଣି, ମରୁଭୂମି ଭଳିଆ ଦେଖାଯାଉଛି ନାଇଁ? ମୋ ଭାଇର 500 ଟଙ୍କା ହଜି ଯାଇଛି। ଆମେ ଆଇଛୁ ଉଣ୍ଡାଳିବାକୁ। ବର୍ଷା ପଇସା ନିଶାରେ ଦେଖିପାରୁଥିବେ, ଚପଲ ଗୋଟେ ଲେଡ଼ିଜ୍ ଚପଲ ଆଉ ଗୋଟେ ମୋ ଚପଲ ପିନ୍ଧିକି ପଳେଇ ଯାଇଛି। ତ କ'ଣ କରିବ, ଆଉ ସେ ପଇସା ମିଳିବ କାହିଁ ମୋତେ ନାଗୁନାହିଁ। ଚାଲନ୍ତୁ ଯିବା। ଏଇ ଯେଉଁ ଦୋକାନ ଦେଖାଯାଉଛି, ଏ ଦୋକାନ ପାଖରେ ମୋ ଭାଇ କିଛି ସାମାନ କିଣିଥିଲେ, ସେଇଠି ଗଳି ପଡ଼ିଛି। ଇଏ ଯେତେ ଜୋର ପବନ ହେଇଛି, ମୋତେ ଡାଉଟ୍ ଏ ପଇସା ମିଳିବନି। ହେ ପ୍ରଭୁ ଭଗବାନ, ଯଦି ସତରେ ଥବ ପଇସା ମିଳିଯା। ଏତେ କଷ୍ଟ କରିକି ମୁଁ ହାଇଦ୍ରାବାଦରେ କମେଇଥିଲି। ଆଗେ ଚାରିକର ସିଆଡ଼ି ଆଗେ ମୁଣ୍ଡାଳ।
ଇଆଡ଼େ?
ହଁ।
ଇଆଡ଼ୁ ପବନଟା ଆସିଥିଲା ନା?
ହୁଁ, କହି ହଉନି ଆଡ଼େ ଉଣ୍ଡାନି।
ବିଲ ଟିକେ ଦେଖିବା। ବିଲ ଆଡ଼ୁ ଟିକେ ନଜର ପକା।
କିଛି ଗ୍ୟାରେଣ୍ଟି ନାହିଁ ର, ଆ ଭିତରେ ଥିବ। ନାଇଁ। ବିଲଆଡ଼େ ଦେଖି, ଇଆଡ଼େ ଦେଖି। କାଇଁ, 500 ଟଙ୍କା ହେଲାଣି, କମ୍ ହେଲାଣି। କାଇଁ ସେ କରରେ ଦେଖି ନହେଲେ। 15 ମିନିଟ୍ ହେଲାଣି ଆମର ଏମିତି ଉଣ୍ଡଳା ଚାଲିଛି, କୋଉଠି ମିଳୁନାହିଁ।
ନା, ପଇସା ହେଇତ।
ହେଇପା, ହେଇ ରେ, ଯା ହେ ପ୍ରଭୁ ଭୋଳେନାଥ, ପଇସା ମିଳିଗଲା। ଯାହା ହଉ, ପଇସାର ହାଲତ ନାହିଁ ଦେଖିପାରୁଥିବେ, କିନ୍ତୁ ପଇସା ମିଳିଗଲା। ଯାହା ହଉ, କଥାରେ ନାହିଁ, मेहनत का पैसा कोई भी लेके हजम नहीं कर सकता। ये देख, ये बाबू मेहनत का पैसा है कि नहीं बाबू भाई?
500 रुपया मिल गया।
500 रुपया मिल गया। तो जाओ, कितना खुश। एक लेडीज एक जेंट्स चप्पल पहन के आ गया था। हाँ, ମିଳିଲା। କଣ କହିଲ? ଦେଖ, ପଇସା ମିଳିଗଲା। କଣ ଗୁଟକା ଖାଉଛୁ ବୋଲି ଲାଜ କରୁଛୁ ନା କଣ? ଦେଖ, ପଇସାର ଅବସ୍ଥା କେମିତି ଅଛି। ଦେଖ ଦେଖ, ପଇସାର ଅବସ୍ଥା କେମିତି ଅଛି, କିନ୍ତୁ ମିଳିଗଲା, ପଇସା ମିଳିଗଲା।
ପୁରା ବର୍ଷାରେ ଓଦା ଚାପି ହେଇଯାଇଛି।
କୋଉଠି ମିଳିଥିଲା କହନି? ତମର ସେଇ ନୁହଁ, ସେଇଠି ପଚାରିଥିଲା। ଦେଖୁନୁ, ବର୍ଷାରେ ପବନ ମୋ ଚପଲ କଣ ନେଇକି ଆଇଛି, ଦେଖୁନୁ, ଜାଣିପାର ନାହିଁ। ଏଇଠି ପଚାରିଥିଲା। ଯାହା ହଉ, ଭଗବାନ ଧରେ ଏକାଥରେ ଏଇଠି ମିଳିଲା।
ମୁଁ ତମକୁ କଣ କହୁଛି?
ଆମେ ଯାଇକି ସେ ବିଲରେ ଉଣ୍ଡାଳୁଛୁ ଓ ତା ଭିତରେ ଉଣ୍ଡାଳୁଛୁ। ଚାଲ ଯିବା ଯିବା।
ଚାଲ।
ଚାଲ।
ତ ଫାଇନାଲି ଆମର ପଇସା ମିଳିଗଲା, ଆମର ମନ ବହୁତ ଖୁସି।
ବହୁତ ଖୁସି ମୋର।
କାହିଁକିନା 500 ଟଙ୍କା ଟଙ୍କାଟେ ନୁହଁ କି 2 ଟଙ୍କା ନୁହଁ, 500 ଟଙ୍କା। 8 ଘଣ୍ଟା ଡ୍ୟୁଟି କଲେ ବି 500 ଟଙ୍କା ଆଜିକାଲି ରେଟ୍ରେ ମିଳିବା ବହୁତ କଷ୍ଟ, ହଁ କି ନାହିଁ? ତାପୁଣି ଓଡ଼ିଶାରେ 500 ଟଙ୍କା ହେଲା ବେଳକୁ ବହୁତ ତାର ମୂଲ୍ୟ ଅଛି। ଚାଲ ଯିବ। ବର୍ଷା ବି ଜୋର ପକେଇଲାଣି, ମୋତେ ଥଣ୍ଡା ବି ମଧ୍ୟ ବହୁତ ହେଇଯାଇଛି, ଆଉ ମୁଁ ଆଉ ଓଦା ହେବାକୁ ଚାହୁଁନି।
ମାକଡ଼ ନା।
ଛତା ମାର, ଅବିକା ଆମେ ଯିବା। ତ ଚାଲନ୍ତୁ, ଅବିକା ଯିବା।
ତ ବର୍ଷା ପାଇଁ ରୁମ୍ରେ ଅବିକା କରେଣ୍ଟ ନାହିଁ। ତ ଆଉ ମୋର ସାନ ଭଉଣୀକି ମୋବାଇଲ ଦେଇଛି ଧରିବାକୁ, ତ ସେ କ'ଣ କେମିତି ଧରିଛି ମୁଁ ବି ଜାଣିନାହିଁ। ଆଉ ଯଦିଓ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।